ହରି ଓମ୍। ନମୋ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ମୁଁ ପଣ୍ଡିତ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଶ୍ରୀମଦ୍ ଭଗବତ ଗୀତାର ଏ ଅମୃତମୟ ଆଲୋଚନା ସୁଧାଭରା ପରିବେଷଣ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ମୁଖରୁ। ଭଗବାନ ଅର୍ଜୁନଙ୍କୁ କ'ଣ ବୁଝାଉଛନ୍ତି? କ୍ଷାତ୍ର ଧର୍ମ ପାଳନ କରି ନପାରିଲେ ପରିଣାମ କି ଭୟାବହ ହେବ, ଆମେ ଶ୍ଲୋକ ସଂଖ୍ୟା 34 ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ। ଏ ପର୍ଯ୍ୟାୟରେ ଶ୍ଲୋକ ସଂଖ୍ୟା 35 ଶୁଣିବା ମହାପ୍ରଭୁଙ୍କ ଠାରୁ। ଭୟାତ୍ରଣାଦୁପରତಂ ମଂସ୍ୟନ୍ତେ ତ୍ୱାଂ ମହାରଥାଃ ୟେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯାସ୍ୟସି ଲାଘବମ୍। କହିଲେ ଅର୍ଜୁନ, ଭୟାତ୍ ରଣାତ୍ ଉପରତମ୍, ଭୟ ବ୍ୟାକୁଳରେ ଡରି ମରିକିରି ଯୁଦ୍ଧ କ୍ଷେତ୍ରରୁ ପଳେଇ ଯାଇଛି ଅର୍ଜୁନ। ମଂସ୍ୟନ୍ତେ ତ୍ୱାଂ ମହାରଥାଃ, କହିଲେ ମହାମହାରଥିନଃ ଯୋଦ୍ଧାରଃ, ମହାମହାଯୋଦ୍ଧାଶାଳୀ ବୀରମାନେ, ତ୍ୱାଂ ମଂସ୍ୟତେ, ତୁମେ ତମକୁ ମନେ କରିବେ। So the great heroes will consider you that Arjun has fled out from the battlefield. କହିଲେ ଅର୍ଜୁନ ଭୟରେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିଛି। ଯେଷାଂ ଚ ତ୍ୱಂ ବହୁମତାଃ, ଯେଷାଂ ବୀରାଣାଂ, ଯୋଉ ବୀରମାନଙ୍କର, ତ୍ୱଂ ବହୁମତଃ ବହୁମାନ୍ୟଃ ଆସୀତ୍, ତମେ ଯେଉଁମାନଙ୍କର ସମ୍ମାନସ୍ପଦ ଗଣ୍ୟମାନ୍ୟ ଥିଲ ଯୋଦ୍ଧା ରୂପରେ, ଭୂତ୍ୱା ଯାସ୍ୟସି ଲାଘବମ୍, କହିଲେ ବହୁମତୋ ଭୂତ୍ୱା, ଗଣ୍ୟମାନ୍ୟ ଯୋଦ୍ଧା ରୂପେ ପରିଚିତ ହୋଇ ପୁଣି କ'ଣ ହବ? ଲାଘବମ୍ ଯାସ୍ୟସି, ତାଙ୍କରି ଆଖିରେ ତାଙ୍କରି ଦୃଷ୍ଟିରେ ତମେ ଛୋଟ ହେଇଯିବ। You will be belittled in their eyes when they will say that out of fear Arjun has fled away. So then you will be belittled amongst those great heroes, great warriors. ତେବେ ପରବର୍ତ୍ତୀ ଶ୍ଲୋକ ପୁଣି ପ୍ରଭା ଭଗବାନ କହୁଛନ୍ତି ଯେ ଧର୍ମ, କ୍ଷାତ୍ର ଧର୍ମ, ନିଜର ବର୍ଣ୍ଣାଶ୍ରମ ଧର୍ମକୁ ପାଳନ ନ କଲେ ପରିଣାମ କିପରି ଭୟାବହ ହୁଏ। ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟಂ ତତୋ ଦୁଃଖତରಂ ନୁ କିମ୍। ଅବାଚ୍ୟ ବାଦାଞ୍ଚ କହିଲେ ବାଦ ପ୍ରତିବାଦ ତମ ବିଷୟରେ ବହୁତ ଉଠିବ। ବହୁନ ଅବାଚ୍ୟବାଦ, ଯୋଉଗୁଡ଼ା କହିବା ଯୋଗ୍ୟ ନୁହଁ, ଅକଥନୀୟ, ଅବାଚ୍ୟ ଅକଥନୀୟ। ତବ ଅହିତାଃ, ତବ ଅହିତକାରିଣଃ, ତବ ଶତ୍ରବଃ, ତବ ହିଂସାକାରିଣଃ, ତବ ଦ୍ୱେଷକାରିଣଃ। କହିଲେ ଅର୍ଜୁନ, ତମକୁ ଯେଉଁମାନେ ହିଂସା କରନ୍ତି, ତମକୁ ଯେଉଁମାନେ ଦ୍ୱେଷ କରୁଛନ୍ତି, ତମର ଯେଉଁମାନେ ଶତ୍ରୁ, ସେମାନେ ବହୁନ ଅବାଚ୍ୟବାଦାନ ବଦିଷ୍ୟନ୍ତି, ତମ ବିଷୟରେ ଅକଥନୀୟ କଥା କହିବେ, ଅଭାଷା ଭାଷା କହିବେ। So your enemies, your opponents will speak a lot ill of you, which should not be uttered, abachya. Those type of words they will utilize, they will speak of you. Nindantastava samarthyam. କହିଲେ ତେ କିଂ ବଦିଷ୍ୟନ୍ତି, what they will speak of? ତବ ସାମର୍ଥ୍ୟಂ ନିନ୍ଦନ୍ତଃ ବଦିଷ୍ୟନ୍ତି।
By ill speaking about your capability, ଅସାମର୍ଥ୍ୟମ, ନିନ୍ଦନ୍ତ, କହିଲେ ନିନ୍ଦା କରିବେ, by ill speaking of your capability as a warrior. You are not capable to stand before enemies. Arjun is not capable. ଏଇଠି ନିନ୍ଦା କରିବେ। ତତୋ ଦୁଃଖତରಂ ନୁ କିମ୍, କହିଲେ ତତଃ ତାଠୁ ବଳିକିରି, କିଂ ନୁ ଦୁଃଖତରମ୍, ଆଉ ଦୁଃଖର କଥା କୋଉଠି ଅଛି? କହିଲେ what can be more painful than this, when they will speak very, very ill of you? What can be more painful? ତେବେ 37 ଶ୍ଲୋକରେ ପ୍ରଭୁ ବୁଝାଉଛନ୍ତି ଅର୍ଜୁନକୁ କର୍ତ୍ତବ୍ୟ ପଥରୁ ନ ହୁଡ଼ିବା ପାଇଁ, କର୍ତ୍ତବ୍ୟ ପଥରୁ ଅପସରି ନ ଯିବା ପାଇଁ, ସ୍ୱଧର୍ମ ପାଳନ କଲେ କ'ଣ ଯେ ମଙ୍ଗଳମୟ କଥା, କି ଯେ ଶୁଭାଶୁଭ ପ୍ରାପ୍ତି ହୋଇଥାଏ, ସେଇ ବିଷୟରେ ଚେତେଇ ଦେଇକିରି ଭଗବାନ କୃଷ୍ଣ କହୁଛନ୍ତି, ଶ୍ଲୋକ ସଂଖ୍ୟା 37, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। କହିଲେ ହତୋ ବା ସ୍ୱର୍ଗಂ ପ୍ରାପ୍ସ୍ୟସି, କହିଲେ ଯଦି କ୍ଷାତ୍ର ଧର୍ମ, ନିଜର ସ୍ୱଧର୍ମ କର୍ତ୍ତବ୍ୟ ଧର୍ମ ପାଳନ କରିବୁ, ସ୍ୱର୍ଗମ ଅବାପ୍ସ୍ୟସି, ନିଶ୍ଚିତ ରୂପରେ ସ୍ୱର୍ଗ ପ୍ରାପ୍ତି ହେବ। ପୂର୍ବରୁ କହିଥିଲେ ଯେ କ୍ଷତ୍ରିୟମାନଙ୍କ ପରି ଧର୍ମୀୟ ଯୁଦ୍ଧ ସ୍ୱର୍ଗ ଦ୍ୱାରମ ଅପାବୃତମ, ଯିଏକି ସ୍ୱର୍ଗ ଦ୍ୱାରକୁ ଖୋଲିଦିଏ। କହିଲେ even if you will be killed in this war, if you will be destroyed, if you will die in this battlefield, you will attain heaven, you will get paradise. Jitva va bhokshase mahim. If you win over, if you win this battle, you will enjoy this earth. Bhokshase, bhogam karishyasi. Mahim ପୃଥିବୀଂ ଧରାଂ ଭୋକ୍ଷ୍ୟସି, ଏଇ ପୃଥିବୀ କି ଏଇ ଧରାକୁ ତମେ ଉପଭୋଗ କରିବ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ତସ୍ମାତ୍ କାରଣାତ୍, for that reason, O Kaunteya, O son of Kunti, get up, get up, ଉତ୍ତିଷ୍ଠ, ଉଠି ପଡ଼। ଯୁଦ୍ଧାୟ କୃତ ନିଶ୍ଚୟ, for the sake of the battle, being determined, କୃତ ନିଶ୍ଚୟ, ମନସି ଦୃଢ଼ ନିଶ୍ଚୟಂ କୃତ୍ୱା, ମନ ମଧ୍ୟରେ ଦୃଢ଼ ନିଶ୍ଚୟ କରି ଯୁଦ୍ଧ ପାଇଁ ଉତ୍ତିଷ୍ଠ, ଉତ୍ତିଷ୍ଠ, ଆଗଭର ହୁଅ। ଯୁଦ୍ଧରେ ହୋଇଲେ ନିଧନ ପାଇବ ସରଗ ଆସନ, କିଏ ବା ବିଜୟୀ ହୋଇବ ଭୋଗିବ ରାଜ୍ୟ ବୈଭବ। ଏବେ ସ୍ଥିତି ଛଡ଼ା ଭିନ୍ନ ବିକଳ୍ପ କିଛି ନାହିଁ ଆନ, ତେଣୁ ହେ ଉଠ କୁନ୍ତି ସୁତ, ଯୁଦ୍ଧକୁ ହୁଅନ୍ତୁ ପ୍ରସ୍ତୁତ। ଶ୍ରୀହରି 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 ହରି ସୁମରି ଯାଅ ତରି। ନମସ୍କାର। এই ପର୍ଯ୍ୟାୟକୁ ଏଇଠି ବିରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପରବର୍ତ୍ତୀ ପର୍ଯ୍ୟାୟ ଆମର ଦେଖିବେ ଏଇ ଯେଉଁ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରୁ ଏଇ ଅମୃତ ବାଣୀକି ଆପଣମାନଙ୍କ ସମ୍ମୁଖରେ ପଡକାଷ୍ଟିଂ ମାଧ୍ୟମରେ ଉପସ୍ଥାପନା କରୁଛନ୍ତି। ତେଣୁ ସେମାନଙ୍କୁ ବି ମୁଁ ଅନ୍ତରର ସହିତ ଧନ୍ୟବାଦ ଦେଇ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଅମୃତ ବାଣୀକି କର୍ଣ୍ଣ ମାଧ୍ୟମରେ କର୍ଣ୍ଣପଟରେ ପୁରେଇବା ପରେ ନିଜର ଭାଇ ବନ୍ଧୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଏଇ ଅନ୍ତର୍ଜାଲ ପୁଟେ ବା ମୁଖପୁସ୍ତିକା ଫେସବୁକ୍ ମାଧ୍ୟମରେ କରିବେ, ଏହି ଅନୁରୋଧ କରୁଛି। ପରବର୍ତ୍ତୀ ଶ୍ଲୋକ 38ରେ ଭଗବାନ କ'ଣ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ରମାରମଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ।